ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଭାଗ୍ୟ କେବଳ ପରିଶ୍ରମ ଦ୍ୱାରା ବଦଳିଥାଏ, ବସିକି ଚିନ୍ତା କଲେ ନୁହେଁ। ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଆପଣମାନଙ୍କ ଲାଇଫରେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋର ସକାଳର ବ୍ଲଗକୁ ଆପଣମାନେ ଏନ୍ଜୟ କରନ୍ତୁ। ଯଦି ଟିକେ ବି କିଛି ଅଂଶ ବ୍ଲଗର ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ସକାଳ ଟାଇମ୍ ମୋର ଏବେ ପୂଜା କରୁଛି। ଆଉ ପୂଜା ଯେତେବେଳେ କରେ ଫ୍ରେଣ୍ଡସ୍, ମୁଁ କ'ଣ କରେ କି ଆଳତି ଥାଳିକୁ ଏମିତି ସଜେଇ ଦିଏ। ଫୁଲ ହିସାବରେ ହିଁ ମୁଁ ସଜାଏ ଆଉ ଡେଲି ଡେଲି କିଛି ନା କିଛି ଟିକେ ଚେଞ୍ଜ କରିଦିଏ। ଯେଉଁ ହିସାବରେ ମୋତେ ଯେମିତି ଫୁଲ ମିଳେ, ସେମିତି ହିଁ ସଜାଏ। ଆଉ ଗଙ୍ଗଶିଉଳି ଫୁଲ ତ ବର୍ଷକ 12 ମାସ ଫ୍ରେଣ୍ଡସ୍। ତ ପୂଜା ଏବେ ସରିଗଲା, ଆଳତି କରିସାରିଲି। ଆଉ ଜୟର ଆଜି ସ୍କୁଲ ଛୁଟି ଅଛି। ତାପରେ ମୁଁ ଆସିଲି କିଚେନକୁ। ସକାଳେ ଫାଷ୍ଟ କିଚେନକୁ ଆସିଲା ମାନେ ମୁଁ ଆଗେ ମୋର କିଚେନ୍ ସ୍ଲାବ୍ ତାକୁ ଭଲ ଭାବରେ ସଫା କରିଦିଏ। ରାତିରେ ହିଁ ମାନେ ଭଲସେ ଡିପ୍ କ୍ଲିନିଂ କରିକି ଶୋଇଥାଏ, କିନ୍ତୁ ସକାଳେ ଆସିଲା ମାନେ ଏଇଟା ହେଉଛି ମୋର ଡେଲିକା ରୁଟିନ୍। ଏଇଟା ଡେଲି ହିଁ ମୁଁ କରିଥାଏ। ଇଆଡ଼େ ହଜବେଣ୍ଡଙ୍କ ସହିତ କଥା ହେଉଛି, ଗୋଟିଏ ହିଁ ମୋବାଇଲ। ଇଆଡ଼େ ମୋର ସୁଟିଂ ବି ହେଉଛି, ସିଆଡ଼େ ମୁଁ ଲାଉଡ଼ ସ୍ପିକର ଅନ୍ କରିକି ହଜବେଣ୍ଡଙ୍କ ସହିତ କଥା ହେଉଛି। ଆପଣମାନେ ଭାବୁଥିବେ ବହୁତ ଟାଇମ୍ ହେଲାଣି ମୁଁ କଥା ହେଉଛି ଯେ, କିନ୍ତୁ ଆପଣମାନଙ୍କୁ ମାନେ ଭଲ୍ୟୁମ୍ ଆସୁନି କାହିଁକି? ମ୍ୟୁଟ୍ କରିଦେଇଛି ଫ୍ରେଣ୍ଡସ୍, କାହିଁକିନା ତାଙ୍କ ସାଙ୍ଗରେ କଥା ହେଉଛି। ତ ତା ଭିତରେ ଦେଖନ୍ତୁ, ଚାହା ବି ବସେଇ ଦେଇଥିଲି। ଚାହା ଏବେ ମୁଁ ତାଟିଆରେ ଛାଣିକି ନେଇକି ଯିବି। ଏଥିରେ କୌଣସି ବି ନେଗେଟିଭ୍ କମେଣ୍ଟସ୍ ପ୍ଲିଜ୍ କରିବେନି, କାରଣ ତାଟିଆରେ ମୁଁ ଚାହା ନେଲା ମାନେ ମୋତେ ଗୋଟେ ଦୁଇଟା କମେଣ୍ଟସ୍ ଆସିଯାଏ ଯେ ଆପଣଙ୍କ ଘରେ କପ୍ ନାହିଁ, ଆପଣ କପ୍ରେ ପିଉନାହାନ୍ତି, କେବେ ବି ଆମେ କପ୍ରେ ପିଇବା ଆପଣଙ୍କୁ ଦେଖୁନୁ। ତ ମୁଁ ଫ୍ରେଣ୍ଡସ୍ କ'ଣ କରେ କି ମୋତେ ତାଟିଆରେ ଚାହା ପିଇଲେ ଶାନ୍ତି ଲାଗେ। ଆଉ ମୁଁ ଥଣ୍ଡା ଚାହା ପିଏ, ମୁଁ କେବେ ଗରମ ଚାହା ପିଇପାରେନି। ମୋତେ ଲାଗେ କି କପ୍ରେ ନେଇକି ଘଣ୍ଟା ଘଣ୍ଟା ସଂଖ୍ୟା ଧରିକି ବସିବା ଅପେକ୍ଷା ତାଟିଆରେ ପିଇଦେବାଟା ହିଁ ବେଟର୍। ସେଥିପାଇଁ ମୁଁ ତାଟିଆରେ ପିଇଦେଲି। ତାପରେ ଏବେ ଦେଖନ୍ତୁ, ଆମର ଜଣେ ମାନେ ଷ୍ଟାଫ୍, ସିଏ ବି ଆର୍ମିରେ ତାଙ୍କ ହଜବେଣ୍ଡ ଚାକିରି କରୁଛନ୍ତି। ତ ମୋର ସାଙ୍ଗ ବୋଲି ଧରିନିଅନ୍ତୁ, କାରଣ ଗୋଟେ ଜାଗାରେ ଆମେ ଦୁଇ ଜଣ ଏକା ସାଙ୍ଗରେ ରହିଥିଲୁ। ସେମାନେ ଶିଲଂ ଗଲେ ଆଉ ମୁଁ ଓଡ଼ିଶା ପଳେଇ ଆସିଲି। ତ ଏବେ ତାଙ୍କର 2-3 ଦିନ ହେଲାଣି ସେମାନେ ଡିସିଜନ୍ କରିଛନ୍ତି କି ସେମାନେ ଓଡ଼ିଶା ରିଟର୍ଣ୍ଣ କରିବେ ଆଉ ବାଲେଶ୍ୱରରେ ହିଁ ରହିବେ। କିନ୍ତୁ ବାଲେଶ୍ୱରରେ ତାଙ୍କର ଘର ନାହିଁ, ଡାଇରେକ୍ଟ ସିଫ୍ଟ କରିବେ। କାଲି ରାତିରେ ମୋତେ କଲ୍ କରିଥିଲେ, କିନ୍ତୁ ମୋ ମୋବାଇଲ ସାଇଲେଣ୍ଟ ଥିଲା। ମୁଁ ଆଉ ଦେଖିଲା ବେଳକୁ ଲେଟ୍ ନାଇଟ୍ ହେଇଯାଇଥିଲା। ସେଥିପାଇଁ ଭାବିଲି ଲେଟ୍ ନାଇଟ୍ରେ ଫୋନ୍ କରିକି କାହିଁକି ଡିଷ୍ଟର୍ବ କରିବି, ସକାଳେ କରିବି। ସକାଳେ ଜୟର ଛୁଟି ଅଛି। ତ ସକାଳେ ଯେତେବେଳେ ଜୟକୁ ବ୍ରସ୍ କରାଉଥିଲି, ସେତେବେଳେ ଫେର ଆଉ ଥରେ କଲ୍ କଲେ ଆଉ ପୁରା ଡିଟେଲ୍ସ କହିଲେ। ତ ମୋ ଘର ପାଖରେ ନା ଗୋଟେ ଘର ଖାଲି ଥିଲା, ଏ ଘର ମୁଁ ଦେଖିବା ପାଇଁ ଆସିଛି। ଦେଖନ୍ତୁ, ଆଉ ଘର ଦେଖିକି ମୋତେ ବହୁତ ପସନ୍ଦ ଆସିଲା। ଆପଣମାନଙ୍କୁ ଘର କେମିତି କ'ଣ ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିବେ। ଆଉ ଓନର୍ ଅଙ୍କଲ ଯିଏ ଅଛନ୍ତି ନା, ସେ ବହୁତ ଭଲ, ବହୁତ ମାନେ ଯାହା କୁହନ୍ତି ଭଲ, ଶାନ୍ତ ପୁରା ଆଉ ଡିସିପ୍ଲିନ୍। ବହୁତ ଭଲ ଲାଗିଲା ତାଙ୍କ ସହିତ କଥାବାର୍ତ୍ତା କରିକି। ଆଉ ଏଇଟା ହେଉଛି ମାନେ ଗ୍ରାଉଣ୍ଡ ଫ୍ଲୋର୍, ତାପରେ ଫାର୍ଷ୍ଟ ଫ୍ଲୋର୍। ରୁମ୍ ଗୁଡ଼ାକ ବହୁତ ବଡ଼ ବଡ଼ ଅଛି। କିଚେନ୍ ଦେଖିଲାକୁ ମୋ ମନ ଖୁସି ହେଇଗଲା, କାହିଁକିନା କିଚେନ୍ ଟିକେ ଯଦି ଖୋଲା ମେଲା ହେଇଥିବ ନା, ତାହେଲେ କାମ କରିବା ପାଇଁ ସୁବିଧା। ଆଉ ଦୁଇ ଦୁଇଟା ଥାକ, ସବୁ ରୁମ୍ରେ ଦୁଇ ଦୁଇଟା ଥାକ ରହିଛି। ଆଉ ଦେଖନ୍ତୁ, କିଚେନ୍ର ସ୍ପେସ୍ଟା କେତେ ବଡ଼ ଅଛି। ଆଉ କାମ କରିବା ପାଇଁ ବି ସୁବିଧା ହେବ, ଆପଣଙ୍କୁ ଫ୍ରି ଲାଗିବ, କମ୍ଫର୍ଟ ଲାଗିବ, ଏୟାର ପାସ୍ କରିବ। ଇଏ ହେଲା ଫ୍ରେଣ୍ଡସ୍ ୱାସରୁମ୍। ଦେଖନ୍ତୁ, ସାଇଜ୍ ଠିକ୍ ଅଛି, ସବୁକିଛି ମୋତେ ବହୁତ ଭଲ ଲାଗିଲା। ତ ମୁଁ ତାଙ୍କୁ ଭିଡ଼ିଓ କରିକି ହିଁ ପଠେଇଥିଲି। ମୋତେ କହିଥିଲେ ଭିଡ଼ିଓ କରିବା ପାଇଁ। ମୁଁ ଭିଡ଼ିଓ କଲିଂ ଅଲରେଡ଼ି କରିଥିଲି, କିନ୍ତୁ ତାଙ୍କର ସେଠି ଶିଲଂରେ ନେଟୱାର୍କ ମାନେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓ କଲିଂ ସେ ଉଠେଇ ପାରିଲେନି। ଆଉ ମୋତେ କହିଲେ, "ଓ ମମି, ତମେ ଇଏ କର, ମାନେ ଭିଡ଼ିଓ କରିକି ଅଲରେଡ଼ି ପଠେଇ ଦିଅ।" ସେଥିପାଇଁ ମୁଁ ପାର୍ଟ ବାଇ ପାର୍ଟ କରିକି ତାଙ୍କ ପାଖକୁ ଫ୍ରେଣ୍ଡସ୍ ପଠେଇଦେଲି। ଗୋଟେ ରୁମ୍ର ପୁରା ଭିଡ଼ିଓ କଲି ପ୍ରପର୍, ସେ ଭିଡ଼ିଓଟା ପଠେଇ ସାରିଲି, ସେ ଦେଖି ସାରିଲେ, ତାପରେ ଆଉ ଗୋଟେ ରୁମ୍। କାହିଁକି ନା ଯଦି ଏକା ସାଙ୍ଗରେ ମୁଁ ଭିଡ଼ିଓ କରିକି ପଠେଇ ଦେଉଛି, ତାହେଲେ ସେ ଏତେଟା ଜାଣିପାରିବେନି। ଆଉ ଇଏ ଘର ନା ବାସ୍ତୁ ହିସାବରେ ହେଇଛି। ଆଉ ସବୁ ଘର ଆପଣମାନେ ଲକ୍ଷ୍ୟ କରିବେ, ତାଙ୍କର କଲର୍ ଯେଉଁ ଦେଇଛନ୍ତି, କଲରିଂ କରିଛନ୍ତି ନା, ସବୁ ରୁମ୍ର କଲରିଂ ପୁରା ଅଲଗା ଅଲଗା ଅଛି। ସେମିତି ନାହିଁ ଗୋଟିଏ କଲର୍ ସବୁ ରୁମ୍ରେ ହେଇଛି। ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ବି ପଚାରିଥିଲି ଯେ ସବୁ ରୁମ୍ର କଲର୍ କାହିଁକି ଆପଣ ଅଲଗା ଅଲଗା କରିଛନ୍ତି? ନା, ରୁମ୍ର ବାସ୍ତୁ ହିସାବରେ, ବାସ୍ତୁ ଇଞ୍ଜିନିୟର ଯେମିତି କହିଲେ, ଆମେ ସେଇ ହିସାବରେ କଲର୍ କରୁଛୁ। ଏଇଟା ହେଉଛି ଡାଇନିଂ ସ୍ପେସ୍, ବହୁତ ପସନ୍ଦ ଆସିଲା। ବେଲକୋନି ବି ବହୁତ ବଡ଼। ତାପରେ ତାଙ୍କର ଯେଉଁ ସିଷ୍ଟମେଟିକ୍ ଗୁଡ଼ା ବହୁତ ଭଲ ଲାଗିଲା। ୱାସିଂ ମେସିନ୍ର ପଏଣ୍ଟ ଅଲଗା ଦେଇଛନ୍ତି। ତାପରେ ସବୁ ରୁମ୍ରେ ଦୁଇ ଦୁଇଟା ପଏଣ୍ଟ ରହିଛି, ୱାସିଂ ମେସିନ୍ର ବି ଦୁଇଟା ପଏଣ୍ଟ ରହିଛି। ଆପଣ ଏମିତି ୱାସରୁମ୍ ଆଗରେ ଟିକେ ସ୍ପେସ୍ ଅଛି, ସେଠି ବି ରଖିପାରିବେ, ନହେଲେ ବେଲକୋନିରେ ବି ଟ୍ୟାପ୍ ଅଛି, ସେଠି ରଖିପାରିବେ। ତ ମୋତେ ବହୁତ ପସନ୍ଦ ଆସିଗଲା। ଯାହାଙ୍କୁ ବି ପଠେଇଲି, ତାଙ୍କୁ ବି ବହୁତ ପସନ୍ଦ ଆସିଲା। ସେ ନ ଦେଖିକି ମୋ ଭରସାରେ ସିଏ ଆଡ଼ଭାନ୍ସ ବି କରିଦେଲେ, 2 ମାସର ଆଡ଼ଭାନ୍ସ କରିଦେଇଛନ୍ତି। ନଭେମ୍ବରରେ ଆସିବେ। କେତେ ମାନେ କେତେ ତାରିଖରେ ଆସିବେ ସେଇଟା ମୁଁ ଜାଣେନି, କିନ୍ତୁ ବାସ୍ ସେ ଆଜି ତାଙ୍କର ଆଡ଼ଭାନ୍ସ ଦେଇଦେଲେ ଫ୍ରେଣ୍ଡସ୍। ଆଉ ବାସ୍ ମୋତେ ବି ବହୁତ ଖୁସି ଲାଗିଲା, ଘର ଦେଖିକି ପୁରା ଖୁସି ହେଇଯାଇଥିଲି। ଆଉ ତାଙ୍କର ମାନେ ଉପରେ ବି ୟୁଜ୍ କରିପାରିବେ, ଛାତ ବଗେରା ଅଛି ତାଙ୍କର, ସେମିତି କିଛି ନାହିଁ ଯେ ଏତିକି ଏରିଆ ତୁମେ ୟୁଜ୍ କରିବ। ତାପରେ ଗାଡ଼ି ରଖିବା ପାଇଁ ତାଙ୍କର ଜାଗା ବି ଅଛି। ମୋ ଦେଖିବେ, ମୋ ଗାଡ଼ିଟା ବାହାରେ ରହୁଛି, କିନ୍ତୁ ତାଙ୍କର ବାହାରେ ଗୋଟେ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି, ଗ୍ଲାସ୍ ଫିଟିଂ ହେଇଛି ରୁମ୍ଟା। ଏଇଟା ଦେଖନ୍ତୁ, ଏଠି ଗାଡ଼ି ଆଉ ଜୋତା ଷ୍ଟାଣ୍ଡ ରହିବ। ଜୋତା ସିଡ଼ି ଉପରକୁ ଯିବନି। ମୋତେ ବି ଭଲ ଲାଗେନି ସିଡ଼ି ଉପର ଦେଇକି ଜୋତା ଯିବେ, ବାଲି ମାଟି କାଦୁଅ ସବୁ ସେ ପାହାଚ ଗୁଡ଼ାକ ହେଉଥିବ। ତ ଏଇ ଜିନିଷଟା ବି ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରିକି ଫ୍ରେଣ୍ଡସ୍ ଜଣେଇବେ। ବାସ୍ ଏଇ ଘର ଦେଖାଟା ଗୋଟେ ଅନପ୍ଲେନ୍ ହେଇଗଲା। ତାପରେ ମୋତେ ଲାଗେ କି ମୁଁ ଯେଉଁ ଅସୁବିଧାଟା ଫିଲ୍ କରିଛି, ଆଉ କେହି ସେ ଅସୁବିଧା ନ ଫିଲ୍ କରନ୍ତୁ। ମୁଁ ଯେତେବେଳେ ଡାଇରେକ୍ଟ ସିଫ୍ଟ ହେଇକି ଆସିଲି ଫ୍ରେଣ୍ଡସ୍, ମୋ ପାଖରେ କୌଣସି ସାଧନ ନଥିଲା। ମୁଁ ଘରୁ ଆସୁଥିଲି, ମାନେ ସୋରରୁ ବାଲେଶ୍ୱର ଆସୁଥିଲି, ପୁରା 5-6 ଦିନ ବୁଲିଛି ଖରାରେ, ବହୁତ କଷ୍ଟ ହେଇଛି ମୋତେ ଜୟକୁ ଧରିକି ଘର ଖୋଜିବା। ଆଉ ଯେଉଁ ଜାଗାରେ ଘର ପସନ୍ଦ ହେଉଥାଏ, ଆଉ ସେ ଜାଗାରେ ମାନେ ଗାଡ଼ି ରଖିବା ପାଇଁ ଜାଗା ଦେଉନଥାନ୍ତି। ଆଉ ଯେଉଁଠି ଗାଡ଼ି ରଖିବା ପାଇଁ ଜାଗା ଅଛି, ସେଠି ଘର ପସନ୍ଦ ହେଉନଥାଏ, କମ୍ୟୁନିକେସନ୍ ସୁବିଧା ହେଉନଥାଏ, ଛୋଟ ଛୁଆକୁ ଧରିକି ରହିବି, ଏମିତି ହେଇ ହେଇ ପୁରା ବହୁତ ମାନେ ଟାଇମ୍ ମୋତେ ଲାଗିଗଲା। ଆଉ ସେଥିପାଇଁ ମୋତେ ଯିଏ ଘର କଥା କି ମୁଁ ଯେଉଁ ପ୍ରୋବ୍ଲେମ୍ ଫେସ୍ କରିଛି, ଯେଉଁ ଦୁଃଖଟା ମୁଁ ଜାଣିଛି, ସେଥିପାଇଁ ମୋତେ ଲାଗେ କି ସେ ଦୁଃଖ ସେ ଫିଲ୍ ନ କରନ୍ତୁ।
ଦେଇଛି ଆଉ ଗୋଟେ ମୁଁ, କାରଣ ଟିକେ ଆଳୁ ପରଟା ନା ମୋଟା ମୋଟା ବନାଏ, ଆଉ ଦୁଇଟା ଖାଇଲେ ସଫିସିଏଣ୍ଟ। ଜୟକୁ ଗୋଟେ ଦେଇଦେଇଛି, ତାର ଗୋଟେ ତ ବହୁତ ଟାଇମ୍ ଲାଗିବ ଆଉ ବହୁତ ତାର ବି ହେଇଯିବ, ବହୁତ ଟାଇମ୍ ବି ହେଇଗଲାଣି। ମୁଁ ଭାବୁଥିଲି ଜୟକୁ ପଢ଼େଇ ଦେଇକି ତାପରେ ଯାଇକି ବ୍ରେକଫାଷ୍ଟ ବନେଇଥାନ୍ତି, କିନ୍ତୁ ନାଇଁ, ମଝିରେ ଗୋଟେ ଆସିକି ପହଞ୍ଚିଗଲା, ମାନେ ଗୋଟେ ପ୍ରୋବ୍ଲେମ୍ ଭାବନ୍ତୁ ଗୋଟେ ପହଞ୍ଚିଗଲା। ଯାଇଥିଲି ଜଷ୍ଟ ଘର ଦେଖିବା ପାଇଁ। ଆମର ସାମ୍ନାରେ ଘର, ଆପଣମାନେ ବି କେତେଥର ବ୍ଲଗ୍ରେ ଦେଖିଥିବେ। ଗୋଟେ ଖାଲି ସ୍ପେସ୍ ଅଛି, ତା ସାଇଡ଼୍ରେ ଯେଉଁ ଘରଟା, ସେଇଟା ଘର ଦେଖିବା ପାଇଁ ଯାଇଥିଲି। ଆଉ କାହିଁକି ଘର ଦେଖିବା ପାଇଁ ଯାଇଥିଲି, କ'ଣ ପାଇଁ କ'ଣ ପ୍ରୋବ୍ଲେମ୍ ହେଲା, ଆପଣମାନଙ୍କୁ ନିହାତି ଜଣେଇବି। କିନ୍ତୁ ବ୍ରେକଫାଷ୍ଟ ଖାଇସାରିଲା ପରେ ବହୁତ ଜୋରେ ଭୋକ ହେଲାଣି, କାରଣ ସକାଳେ ନା ଆପଣ ଠିକ୍ ଟାଇମ୍ରେ ଯଦି ବ୍ରେକଫାଷ୍ଟ ଖାଇ ଦେଇଥିବେ, ତାହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସକାଳେ ପୁରା ଏତେ କାମ ସାରିକି ଆସିଛି କି ଖାଲି ପେଟରେ ଏତେ ସମୟ ରହିବା ବି ବହୁତ କଷ୍ଟ। 9:40 ପାଖାପାଖି ହେଇଗଲାଣି। ମୁଁ କହିଲି ଆଗେ ମୁଁ ଖାଇସାରେ, ତାପରେ ଯାଇ ଯେଉଁ କଥା। ଆଉ ଆଳୁ ପରଟାର ପ୍ରିପାରେସନ୍ଟା ନା ମୁଁ ଅଲରେଡ଼ି କରିଦେଇଥିଲି, କରିକି ରଖିଥିଲି, ସେଥିପାଇଁ ଜଲ୍ଦି ବନିଗଲା। ଯଦି କରିବାର ହେଇଥାନ୍ତା, ମୁଁ ଜମା କରିନଥାନ୍ତି, ମୁଁ ଛତୁଆ ପିଇ ଦେଇକି ରହିଯାଇଥାନ୍ତି। ଆଉ ବହୁତ ଦିନ ହେଲାଣି ବି ଆଳୁ ପରଟା ଖାଇନି, ମନ ବି ହେଉଥିଲା ଆଳୁ ପରଟା। କାଲି ସ୍କୁଲ ପାଖକୁ ଯେଉଁ ଜୟର ଯାଇଥିଲି, ଜୟକୁ ସ୍କୁଲରେ ଛାଡ଼ିଲି ନା, ସେଠି ବାସ୍ନା ଆସୁଥିଲା ଆଳୁ ପରଟାର। ଦେଖିବେ ଆପଣ, କାହାର କୋଉଠି ଗୋଟେ ବାସ୍ନା ଆସିଲେ ସେଇଟା ଖାଇବା ପାଇଁ ମନ ହୁଏ। ତ ଚାଲନ୍ତୁ, ମୋର ଦୁଇଟାକ ହେଇଗଲା, ମୁଁ ଖାଇ
କେଉଁ ଜାଗାକୁ ଆପଣ ଯାଆନ୍ତୁ ନା, ଟାଇମ୍ ତ ହାତରେ ନେଇକି ଯିବେ, କିନ୍ତୁ ଆସିବା ଟାଇମ୍ଟା ଆପଣ ହାତରେ ରଖିପାରିବେନି। ଦେଖନ୍ତୁ, ମାନେ କଥାବାର୍ତ୍ତାରେ କେତେବେଳେ ଟାଇମ୍ ବାହାରିଯିବ ନା, ଆପଣ ନିଜେ ବି ଜାଣିପାରିବେନି। ଆଉ ମନ ବି ହୁଏ, ଆମେ ତ ଡେଲି ଡେଲି କଥା ହେଉନେ, ହଠାତ୍ ଯଦି କେଉଁଠି ଟିକେ କଥାବାର୍ତ୍ତା ହେଉଛେ, 5 ମିନିଟ୍ ଜାଗାରେ 10 ମିନିଟ୍ ବି ହେଇଯାଏ। ଆଉ ମୋତେ ଟିକେ କଥାବାର୍ତ୍ତା ହେଲେ ବି ଭଲ ଲାଗେ, କାରଣ ମୁଁ ସବୁ ଜିନିଷଟା ଜାଣିବା ପାଇଁ ଚାହେଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମର ବ୍ରେକଫାଷ୍ଟ ହେଉଛି। ଆଉ ଆଜିକାର ବ୍ଲଗ୍ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ।